ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାଗରକୁଆ ପଞ୍ଚାୟତ ସ୍ଥିତ ସାଗରକୁଆ, ପାଟବନ୍ଧ ଏବଂ ବେଣାଗାଡ଼ିଆ ଗ୍ରାମରେ ଭାଭା ଅଟୋମେଟିକ ରିସର୍ଚ୍ଚ ସେଣ୍ଟରରୁ ବିଶୁଦ୍ଧ ପିଇବା ପାଣିର ସମସ୍ୟା ଦୂର କରିବା ପାଇଁ 2000 ଲିଟର ବିଶିଷ୍ଟ ପାଣି ଟାଙ୍କିର ତିନୋଟି ପ୍ରକଳ୍ପ ଏହି ତିନୋଟି ଗ୍ରାମକୁ ଯୋଗାଇ ଦେଇଛି। ଏହି ପଞ୍ଚାୟତଟି ଫ୍ଲୋରାଇଡ୍ ଅଞ୍ଚଳ ହୋଇଥିବାରୁ ଯେଉଁଭଳି ପିଇବା ପାଣିର ସମସ୍ୟା ଉପୁଜିଛି, ସେଥିରୁ ଦୂରୀଭୂତ କରିବାକୁ ଭାଭା ଅଟୋମେଟିକ ରିସର୍ଚ୍ଚ ସେଣ୍ଟର ତରଫରୁ ଏହା ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ପ୍ରୟାସକୁ ବହୁ ପ୍ରଶଂସା ମଧ୍ୟ କରାଯାଇଥିଲା। ଏହି ତିନୋଟି ଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଟ୍ୟାଙ୍କର କରିବା ପାଇଁ ଭାଭାର କର୍ମକର୍ତ୍ତା ସାଇଣ୍ଟିଫିକ ସୁଶୀଲ ତିୱାରୀ, ତୋୟମ ଟେକ୍ନୋଲୋଜି ସୂର୍ଯ୍ୟଭାନୁ ଦଳାଇଙ୍କ ସହିତ ସ୍ଥାନୀୟ ସରପଞ୍ଚ ରମାମଣି ଦେଇ, ବ୍ଲକ ଅଧ୍ୟକ୍ଷା ହୁଲାସ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ଚନ୍ଦ୍ର ରାୟଗୁରୁ ଏବଂ ବଡ଼କୁମାରୀ ସରପଞ୍ଚ ପ୍ରଫୁଲ୍ଲ କୁମାର ପ୍ରଧାନ ପ୍ରମୁଖ ଯୋଗଦାନ ଦେଇଥିଲେ। ଭୂତଳ ଜଳକୁ ପ୍ରଦୂଷଣରୁ ଶୁଦ୍ଧ କରିବା ସହିତ ଯେଉଁଭଳି ଭାବରେ ଉତ୍କଣ୍ଠା ବଢ଼ି ଚାଲିଛି ପିଇବା ପାଣିର, ସେଥିରୁ ମୁକ୍ତି ପାଇବା ନିମନ୍ତେ ଏବଂ ଏହାଦ୍ୱାରା କିପରି ଅଞ୍ଚଳବାସୀ ଉପକୃତ ହେବେ, ସେ ସମ୍ପର୍କରେ ଆଲୋଚନା କରି ଅତିଥିମାନେ ଏହିଭଳି ଆଉ ଅନ୍ୟ ଅଞ୍ଚଳରେ ଥିବା ସମସ୍ୟାକୁ ଦୂର କରିବାକୁ ସଂକଳ୍ପବଦ୍ଧ ହୋଇଥିଲେ। ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।